ନମସ୍କାର, ଜୟ ଜଗନ୍ନାଥ। ଆଜି ମକର ସଂକ୍ରାନ୍ତି। ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଯିବ। ତେଣୁକରି ଆମେ ଆଜି ମକର ସଂକ୍ରାନ୍ତି ପାଇଁ ଆମର ହୋମ ପୂଜା ଘରେ ହେବ। ମୁଁ ସେଥିପାଇଁ ପ୍ରସ୍ତୁତ କରୁଛି। ଏବେ ଆମର ନନା ଆସିକି ପୂଜା ଆରମ୍ଭ କଲେଣି।
ଧୀମହି ଗଜଦନ୍ତାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାत् ସ୍ୱାହା। ଇଦଂ ଶ୍ରୀ ଗଣେଶାୟ। ଓಂ ବକ୍ରତୁଣ୍ଡାୟ ଧୀମହି ଗଜଦନ୍ତାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାत् ସ୍ୱାହା। ଇଦଂ ଶ୍ରୀ ଗଣେଶାୟ। ଓಂ ବକ୍ରତୁଣ୍ଡାୟ ଧୀମହି ଗଜଦନ୍ତାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାत् ସ୍ୱାହା। ଇଦଂ ଶ୍ରୀ ଗଣେଶାୟ। ହୋମେ ସନ୍ତୁଷ୍ଟ ଭବ, ଅସ୍ମାକଂ ବରଦ ଭବ। ଦିଟା ଫୁଲ ଧର, ଧଳା ଫୁଲ ଦିଟା, ଗେଣ୍ଡୁ ଫୁଲ ଗୋଟେ। ରାଧେ କୃଷ୍ଣ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଯଶୋଦା ଜୀବନ ପ୍ରଭୁ ବତ୍ସାର ଗୁହାଳ ଜୟ ଜୟ ଦେବ ହରେ ସ୍ୱାମୀ ଜୟ ଜୟ ଦେବ ହରେ।
ଚାଲନ୍ତୁ ଏବେ ମକର ଚାଉଳ ରେଡ଼ି କରିବା। ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ଆମ ଘରେ ଆମେ ମକର ଚାଉଳ ପ୍ରସ୍ତୁତ କରୁଛୁ। ଦେଖନ୍ତୁ ମକର ଚାଉଳ କେମିତି ପ୍ରସ୍ତୁତ କରାଯାଏ। ଆମେ ତ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ପ୍ରତ୍ୟେକ ମାସରେ କିଛି ନା କିଛି ପର୍ବ ଆମେ ପାଳୁ। ଆଜି ବିଭିନ୍ନ ଜାଗାରେ ଗୁଡ଼ି ଉଡ଼ାଯାଏ। ସବୁ ଫଳ ପକେଇଲି, ଅରୁଆ ଚାଉଳ ପକେଇଲି, ତାପରେ ମିଶ୍ରି ଦେଲି, ଏବେ ନଡ଼ିଆ କୋରା କିଛି ଦେଉଛି। ତାପରେ ସେଥିରେ କ'ଣ କରିବା ନା କ୍ଷୀର ଦେବା। ବାସ୍, ତାକୁ ଟିକେ ଭଲ ରକମ ଗୋଳେଇ ନେବା। ଆମର ମକର ଚାଉଳ ପ୍ରସ୍ତୁତ ହେଇଯାଇଛି। ଆମେ ଭୋଗ ପାଇବୁ। ଆପଣମାନଙ୍କ ଆଡ଼େ କେମିତି କରାଯାଏ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଖାଇବା। ମକର ସଂକ୍ରାନ୍ତି ପାଇଁ ମୁଁ ଆଜି ବନେଇଛି ସ୍ପେଶିଆଲ କାନିକା, ଡାଲମା, ଭଜା ଆଉ ଶାଗ। ପୁଅ ଖାଇବ, ସେଥିପାଇଁ ତା ପାଇଁ ବାଢ଼ିକି ଥୋଇଛି।
ମକର ସଂକ୍ରାନ୍ତି ସ୍ପେଶିଆଲ ଖାଇବା କାନିକା, ଡାଲମା, କୋବି ଭଜା ଆଉ ଶାଗ ଭଜା। ଆସନ୍ତୁ ଆମେ ସାଙ୍ଗ ହେଇକି ଖାଇବା।
ଖାଇବା ପିଇବା ସରିଗଲା।
3 ଟଙ୍କା ନେଲ ନା?
ଦେଖନ୍ତୁ, ଆଜି ଗୋଟେ ନୂଆ ଜିନିଷ ଦେଖିବା। କି ସୁନ୍ଦର ଭାବରେ ସେ ଚାଲୁଛି। ମୁଁ ବାଡ଼ିରେ ବୁଲୁ ବୁଲୁ ଆଜି ଏଇମାନଙ୍କୁ ଦେଖିଲି।
ଗେସ୍ କରନ୍ତୁ ଏଇଟା କି ଗଛ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏଇଟା କି।